ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ସାନ୍ନିଧ୍ୟ ଲାଭ କଲେ ରାଜ୍ୟପାଳ ରଘୁବର ଦାସ। ଦର୍ଶନ ପରେ ଖୁବ୍ ଭାବବିହ୍ୱଳ ହୋଇଥିଲେ ରାଜ୍ୟପାଳ। ସପରିବାର ସହିତ ମହାପ୍ରଭୁଙ୍କର ଦର୍ଶନ କରି ଆରାଧନା କରିଛନ୍ତି ଏବଂ ଓଡ଼ିଶାବାସୀଙ୍କର ମଙ୍ଗଳ କାମନା କରିଥିବା ପ୍ରତିକ୍ରିୟା ଦେଇଛନ୍ତି ରାଜ୍ୟପାଳ। ସିଂହଦ୍ୱାରଠାରେ ପହଞ୍ଚିବା ପରେ ତାଙ୍କୁ ଶ୍ରୀମନ୍ଦିର ପ୍ରଶାସନ ଏବଂ ସେବାୟତଙ୍କ ତରଫରୁ ବିପୁଳ ସ୍ୱାଗତ କରାଯାଇଥିଲା। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ତାଙ୍କୁ ଖଣ୍ଡୁଆ ଦେଇ ସ୍ୱାଗତ କରାଯାଇଥିଲା। ପୁରୀ ଏସ୍ପି ବିନୀତ ଅଗ୍ରୱାଲ ନିଜେ ରହି ଦର୍ଶନ ଶୃଙ୍ଖଳା ଉପରେ ଗୁରୁତ୍ୱ ଦେଇଥିଲେ।
माता सुभद्रा भगवान महाप्रभु जगन्नाथ जी का आशीर्वाद लेने आए और महाप्रभु जगन्नाथ जी से आराधना की है। समस्त उड़ीसा वासियों के जीवन सुखमय रहे, सुख समृद्धि आए, उड़ीसा हमारा विकसित।
ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ସାନ୍ନିଧ୍ୟ ଲାଭ କଲେ ରାଜ୍ୟପାଳ ରଘୁବର ଦାସ। ଦର୍ଶନ ପରେ ଖୁବ୍ ଭାବବିହ୍ୱଳ ହୋଇଥିଲେ ରାଜ୍ୟପାଳ। ସପରିବାର ସହିତ ମହାପ୍ରଭୁଙ୍କର ଦର୍ଶନ କରି ଆରାଧନା କରିଛନ୍ତି ଏବଂ ଓଡ଼ିଶାବାସୀଙ୍କର ମଙ୍ଗଳ କାମନା କରିଥିବା ପ୍ରତିକ୍ରିୟା ଦେଇଛନ୍ତି ରାଜ୍ୟପାଳ। ସିଂହଦ୍ୱାରଠାରେ ପହଞ୍ଚିବା ପରେ ତାଙ୍କୁ ଶ୍ରୀମନ୍ଦିର ପ୍ରଶାସନ ଏବଂ ସେବାୟତଙ୍କ ତରଫରୁ ବିପୁଳ ସ୍ୱାଗତ କରାଯାଇଥିଲା। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ତାଙ୍କୁ ଖଣ୍ଡୁଆ ଦେଇ ସ୍ୱାଗତ କରାଯାଇଥିଲା। ପୁରୀ ଏସ୍ପି ବିନୀତ ଅଗ୍ରୱାଲ ନିଜେ ରହି ଦର୍ଶନ ଶୃଙ୍ଖଳା ଉପରେ ଗୁରୁତ୍ୱ ଦେଇଥିଲେ।
माता सुभद्रा भगवान महाप्रभु जगन्नाथ जी का आशीर्वाद लेने आए और महाप्रभु जगन्नाथ जी से आराधना की है। समस्त उड़ीसा वासियों के जीवन सुखमय रहे, सुख समृद्धि आए, उड़ीसा हमारा विकसित।